ବୋଲଇ ହେ ଜାଣି ମୁଁ ନଥିଲି ଦଇବ ତୁ ଏଡ଼େ ଦାରୁଣ। କ୍ଷୁଧାତୁରକୁ ସୁଧା ତୁଲ୍ୟ ଭୋଜନ ପରସିବା କେଉଁ କାରଣ? ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି
କଲୁ।
ଯଦି କଲୁ ତେବେ ପରାଣ ନ ନେଲୁ, ଏଡ଼େ ବ୍ୟାକୁଳ କିମ୍ପା କଲୁ? ଭୁଞ୍ଜି ବସିବା
ବେଳେ କୁଳୁଷ ବୃଷ୍ଟି କଲୁ।
କହିଲା, ବିଧାତା, ଯେବେ ନାରୀ ଜନ୍ମ ଦେଇଛୁ, ତାହେଲେ ପୁରୁଷଟି ଜୋଟାଇଲୁ ନାହିଁ କାହିଁକି ରେ ବିହି?
ଦୈବରେ, ବିହି।
ଯଦି କ୍ଷୁଧାର୍ଥୀ ମନୁଷ୍ୟକୁ ଖାଇବାକୁ ଦେଇଛୁ, କୁଳିଶ ଯେ ବିଷ, କୁଳିଶ ଯେ ଧୂଳି, ଏଗୁଡାକ ଖାଦ୍ୟ ପାତ୍ରରେ ଭର୍ତ୍ତି କଲୁ କାହିଁକି ରେ ଧାତା?
ଆହା ହା,
ଏ ଯୁବା ବୟସ କେତେ ଦିନ ସହିବ? ପୁରୁଷଟି ମିଳିବ ନାହିଁ କେବେ। କେମିତି ମିଳିବ?
ହଁ ହଁ
କଣ କରିବି? ମୋର କପାଳର ମନ୍ଦ। ଏମିତିକା ଦୁର୍ଦ୍ଦଶା ମତେ ଆସି ଘୋଟିଛି।
ଚିନ୍ତା ଲାଗି।
ଏମିତି ଚିନ୍ତା ବେଳକୁ ବେଳ ବେଳକୁ ବେଳ ବଢି ବଢି ଚାଲିଛି।
ହଁ ହଁ
ଯୁବା ବୟସ କଥା ତ। ଏ ଋଷିକନ୍ୟା ମାନଙ୍କ ମେଳରେ ସବୁଦିନ ତ ବୁଲୁଥାଏ। ସବୁଦିନ ଉଦ୍ୟାନରେ ବୁଲୁଥାଏ, ଫୁଲ ତୋଳୁଥାଏ। ସେଇଠି ଏ ମଜା ମଜଲିସରେ ସମୟ ବିତେଇଥାନ୍ତି।
ଦିନ ଆଜ୍ଞା କଟୁଛନ୍ତି।
ଦୈବ ଘଟଣା ବାବୁ କେ କରିବ ଆନ। ଏକ ଦିନେ କିଷ୍କିନ୍ଧ୍ୟା କଟକର ସେ ରାଜନ ବାଳି ବୋଲି ରାଜା, କିଷ୍କିନ୍ଧ୍ୟା କଟକର ରାଜା ବାଳି।
ବାଳି ରାଜା।
ସେ ବାଳି ରାଜା ସବୁଦିନେ ବନ ବିହାରରେ ଯାଉଥାନ୍ତି।
ଭ୍ରମଣ ସକାଶେ ଆଚ୍ଛା ଆଚ୍ଛା
ବନ ବିହାରରେ ଯାଉଥାନ୍ତି। ବୁଲି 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 ଠିକ ପହଞ୍ଚି ଗଲେ ମନ୍ଦର ପର୍ବତରେ। ମନ୍ଦର ପର୍ବତରେ ପହଞ୍ଚନ୍ତି। ଖଣ୍ଡେ ଦୂରରେ ରହି ଦେଖିଲେ, ଏ ଲକ୍ଷେ ତାରା ମଧ୍ୟରେ ଚନ୍ଦ୍ରମା ଯେସନ, ସେଇପରି ବେଙ୍ଗବତୀ ହେ ଦିଶଇତେ ସନ।
ଆଚ୍ଛା ଆଚ୍ଛା ହଁ ହଁ
ଯେମିତି ଦେଖିଦେଇଛନ୍ତି ବାଳି ରାଜା, ମନରେ ପ୍ରଶଂସା କଲେ।
ଭାରି ପ୍ରଶଂସା।
କହିଲେ, ଭାଗ୍ୟରେ ଯଦି ଥିବ, ଏମିତିକା କନ୍ୟା ପ୍ରାପ୍ତି ହବ।
ମୁଁ ପାଇବି ତ।
ଏଇ କନ୍ୟା ଆସି ମୋର ଅଙ୍କମଣ୍ଡଳରେ ବିରାଜମାନ ହେବ କି?
ଠିକ ଠିକ।
ସେ କଣ ଭାବୁଛନ୍ତି?
କଣ ବୋଲି?
ଯେ ତପ ତୁରେ ତପ ଚରି ପଞ୍ଚାଗ୍ନି ତୀରେ ବା ହୋଇଥିବ ଭାଜି, ସେ ସିନା ତଳପେ ରାଜି
ତପ ରାଜି ବା ଖିଙ୍କି ରାଜି
କରାଇ କରେ ମୋଦ ଲାଜି ରେ। ହେ
ପ୍ରାଣ ପ୍ରିୟ।
ଆଜନ୍ମ ଯାର ଚନ୍ଦ୍ର ମୁଖୀ, ତା ଜୀବ ଯିବେ ସିନା ଲେଖି, ତା ଯିବେ ଭାର ଯାର ଆଜିବେ ସରି ଗିର, ତା ଯିଭେ ଧାତା ନାହିଁ ଲେଖି ହେ। ପ୍ରାଣ ପ୍ରିୟ। ଯେ ତପୃତୁରେ ତପ ଚରି ପଞ୍ଚାଗ୍ନି ତପ ତିରେବା ହୋଇଥିବ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଅଗ୍ନି ଜାଳିଦବ।
ତିରେବା ହୋଇଥିବ ଭାଜି। ଆଚ୍ଛା ଆଚ୍ଛା ଆଚ୍ଛା
ସୂର୍ଯ୍ୟଙ୍କର ଅଗ୍ନି ମିଶି ପଞ୍ଚ ଅଗ୍ନି ସେ ପଞ୍ଚ ଅଗ୍ନି ମଧ୍ୟରେ ରହି ଯେଉଁ ପୁରୁଷ ନିବିଡ଼ ତପସ୍ୟା କରିଥିବ, ତାହେଲେ ସେ କନକାଙ୍ଗୀ ଅବଶ୍ୟ ପାଇବ।
ହେବ। ହଁ ହଁ ନିଶ୍ଚୟ ପାଇବ।
ଆଜନ୍ମ ଯାର ଚନ୍ଦ୍ରମୁଖୀ, ତାର ମୁଖମଣ୍ଡଳରା ସତେ କି ଚନ୍ଦ୍ରକୁ ନିନ୍ଦା କଲା ଭଳି ଦିଶୁଛି।
ଚନ୍ଦ୍ରମା ବଦନୀ।
ତା ଜୀବ ଯିବେ ସିନା ଲେଖି। ଏମିତିକା ଚନ୍ଦ୍ରବଦନୀକୁ ପାଇବାକୁ ହେଲେ ସେ ପୂର୍ବରେ ଯଦି ଭାଗ୍ୟ ଅର୍ଜିଥିବ, ତାହେଲେ କନକାଙ୍ଗୀ ଆସି ଅଙ୍କମଣ୍ଡଳରେ ବିରାଜମାନ କରିବ।
ହଁ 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 ବସିବ।
ପାଜି ବ୍ୟବହାର ଯାର ଆଜିବେ ସରିଗିର, ତା ଯିବେ ଧାତା ନାହିଁ ଲେଖି।
ହଁ ହଁ
ଏମିତିକା ଇଏ ମାନେ ରସିକ ଅଛି, କିଏ ଗୋଟେ ପ୍ରେମ ଚୋର ଅଛି ଯେ ତାର କର୍ମ କପାଳେ ଲେଖା ହେଇଥିବ ଯଦି, ଏ କନକାଙ୍ଗୀ ଅବଶ୍ୟ ମିଳିବ।
ସେ ନିଶ୍ଚୟ ପାଇବ।
ଏ ବିଚାର କରୁଛନ୍ତି ବାଳି ରାଜା। ଧୀରେ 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 ଟିକେ ପାଶକୁ ଚାଲିଲେ।
ଆଚ୍ଛା ଆଚ୍ଛା
ଯାଇ ଖଣ୍ଡେ ଦୂରରେ ଦେଖୁଛନ୍ତି, ତାର ରୂପ ଗୁଣ ଦେଖି ମୋହ ହେଇଗଲେ।
ହଁ ହଁ
ବିଚାର କଲେ, କଣ କରିବା? ଏମିତିକା ସୁନ୍ଦର ବଦନା, ଏମିତିକା ସୌନ୍ଦର୍ଯ୍ୟ ନାରୀ ସତରେ ମୋର କପାଳରେ ଥିବ କି?
ହଁ ହଁ ନାରୀ ଆହା।
ପ୍ରଶଂସା କରୁଛନ୍ତି ସେ।
କଣ ବୋଲି?
ଆଉ ଟିକେ ପ୍ରଶଂସା କଲେ।
କଣ କହିଲେ?
କହିଲେ, କମ୍ବୁଜିତ କଣ୍ଠିରେ ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ
ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ।
ଅମ୍ବୁଜ ନନ୍ଦନ ବସି କେତେ ଅମ୍ବୁଜ ନନ୍ଦନ ବସି କେତେ ଗଢିଲା ତୋ ଶମ୍ଭୁ ରଜବେନୀ।
ଦିନ, ଦିନ କମ୍ବୁଜିତ କଣ୍ଠିରେ
ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ।
କହିଲେ, କମ୍ବୁଜିତ କଣ୍ଠିରେ। କମ୍ବୁ ମାନେ ଶଙ୍ଖ। ଶଙ୍ଖକୁ ଜିଣିବାର ତାର କଣ୍ଠଟି।
କଣ୍ଠଟି।
ଜମ୍ବୁ ନଦ ବର୍ଣ୍ଣି।
ଜମ୍ବୁ।
ଜମ୍ବୁ ନଦ ଯେ ସୁବର୍ଣ୍ଣ, ସୁନା ଯେପରି ହଳଦିଆ, ତାର ଦେହଟି ସେମିତି ଗୋରି।
ହଁ ହଁ ସୁବର୍ଣ୍ଣ ବରଣୀ।
ତା ରୂପକୁ ଦେଖି କଣ କରୁଛନ୍ତି?
ହଁ ହଁ ବାଳିରାଜା।
ନା କହିଲେ, ଅମ୍ବୁଜ ନନ୍ଦନ ବସି କେତେ ଦିନ ଗଢିଲା ତୋ ଶମ୍ଭୁ ରଜବେନୀ।
ରଜବେନୀ।
ଅମ୍ବୁ ମାନେ ଜଳ, ଜ ମାନେ ପୁଅ।
ହଁ ହଁ
ଜଳ ପୁଅ ଯେ ପଦ୍ମ।
ହଁ ହଁ ଆଖ୍ୟା ବ୍ରହ୍ମା।
ପଦ୍ମ ପୁଅ ବ୍ରହ୍ମା।
ହଁ ହଁ
ବ୍ରହ୍ମା କେତେ ଦିନରେ ବସି ତୋରେ ଉରଜ ଦ୍ୱୟ ତୟାର କଲା।
ତୋରେ ଉରଜ ଠିକ।
ବିଚାର କରୁଛନ୍ତି। ଆହୁରି କଣ କହିଲେ? ହେମଧର ଶିରେ ଜିମୁତରେ
ଶିରେ ଜିମୁତ
ହୋଇଥିଲା ପରି ଶମ୍ଭୁତ ସେ ହୁଏ କିବା ନାରିକେଳ ଶ୍ରୀଫଳ ରୁଚକ ସୂଚକ ନୁହଁ ଚିହ୍ନି।
ପରତ। ରସାଳ କମ୍ବୁଜିତ କଣ୍ଠିରେ
ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ।
କହିଲେ, ହେମଧର ଶିରେ ଜିମୁତ।
ହେମ ବୋଲନ୍ତେ
ସୁବର୍ଣ୍ଣ। ଧର ବୋଲନ୍ତେ ପର୍ବତ।
ହେଲା।
ସୁନାର ପର୍ବତ ଉପରେ ଏ କଳା ହାଣ୍ଡିଆ ମେଘ ଢାଙ୍କି ଗଲେ ଯୋଉ ପ୍ରକାର ସୁନ୍ଦର ଦିଶୁଛି, ଦିଶୁଛି, ସେଇପରି ଏ ବେଙ୍ଗବତୀର ବକ୍ଷସ୍ଥଳରେ ନୀଳ କପଡ଼ାଟି ଘୋରି ଘୋଡ଼ି ରହିଥିବା ଯୋଗୁଁ ଏ ବାଳି ରାଜା ବିଚାର କଲେ ଯେ ପ୍ରକୃତରେ ଇଏ ମେଘ ଢାଙ୍କିଲା ଭଳି ୟାର ଉରଜ ଦ୍ୱୟ ଦିଶୁଛି।
ସେ ସୌନ୍ଦର୍ଯ୍ୟ।
ବଡ ସୁନ୍ଦର ଦେଖୁଛନ୍ତି।
ହଁ ହଁ ହଁ
କିଏ ବା ସେ ଭିତରେ ନାରିକେଳ ଯେ ନଡିଆ, ସେ ବସ୍ତ୍ର ଭିତରେ ନଡିଆ ଦିଟା ଲୁଚିକିରି ଅଛି କି? ଶ୍ରୀଫଳ ବୋଲନ୍ତେ ବେଲ, ବେଲ ଦୁଇଟି ଲୁଚିକିରି ଅଛି କି?
କି ପାଚଲା ବେଲ।
ରସାଳ ବୋଲନ୍ତେ ଆମ୍ବ, ପାଚିଲା ଆମ୍ବ ଦୁଇଟି ଲୁଚିକିରି ଅଛି କି?
ହଁ, ହଁ।
ରୁଚକ ସୂଚକ ନୁହଁ ଚିନି, କି ରୁଚିକର ପଦାର୍ଥ ଦିଟା ଲୁଚିକିରି ଅଛି ଜଣା ପଡୁନି।
ହଁ, ହଁ। କିଛି ଜଣା ହଁ।
ଆହୁରି କଣ ଭାବୁଛନ୍ତି?
କଣ?
କହିଲେ, ଘଟ କି ଉଲଟ ତବଲ ଉଲଟ
ତବଲ
ଅଫୁଟ କୁମୁଦ ସେ ଶ୍ରେଷ୍ଠ ମଞ୍ଜୁଳ ତାଳ ଓ ଫଳ ଡାଳିମ୍ବ ପୃଥଳ ଫରୁଆ ନଟୁକି ଜିଣି।
ଜାମ୍ବିଲ କମ୍ବୁଜିତ କଣ୍ଠିରେ
ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ।
କହିଲେ, ଘଟକି ଉଲଟ ତବଲ।
ମାନେ?
ଘଟକି ମାନେ କଳସୀ ଦିଟା କୁଆଡେ ଓଲଟିକି ରହିଯାଇଛି କି?
ଓହୋ।
ଆଁ? ଅଫୁଟ କୁମୁଦ ସେ ଶ୍ରେଷ୍ଠ ମଞ୍ଜୁଳ। କୁମୁଦ ଯେ କଇଁ ଫୁଲ ଦୁଇଟି ନ ଫୁଟିକିରି କଢ ଆକୃତି ରହିଯାଇଛି କି?
କଢ ଆକୃତିରେ ରହିଛି। ଠିକ।
ତାଳ ଫଳ ଡାଳିମ୍ବ ଜାମ୍ବିଳ ପୃଥଳ ଫରୁଆ ନଟୁକି ଜିଣି।
କି ତାଳ ଦୁଇଟି।
କି ତାଳ ଫଳ ଦିଟା, କି ଓଉ ଫଳ ଦୁଇଟି, କି ପିଜୁଳି ଦୁଇଟି, କି ପିଲାମାନେ ଖେଳିବାର ନଟୁ ଦୁଇଟି
ହଁ ହଁ କି ପିଜୁଳି ଦୁଇଟି। ହଁ, ହଁ। ନଟୁ ଦୁଇଟି କିଛି ଜାଣି ହେଉନାହିଁ।
ବିଚାର କରୁଛନ୍ତି। ଆହୁରି ପ୍ରଶଂସା କଲେ।
ଆଚ୍ଛା, କଣ ବୋଲି?
ନାଗରଙ୍ଗ ନୁହଇଁ ତୁଳରେ ନୁହଇଁ
ତୁଳ
କେନ୍ଦୁ କପି ଥକି ସେ ପିଉଷ ଫଳ ଘୋଡ଼ାଇଛି ମଣ୍ଡା କି ଭଣ୍ଡା କି ଉଣ୍ଡା ନୁହେଁ କିଛି, ଗୁଣ୍ଡା ହୁଏ ଧୈର୍ଯ୍ୟ ଚାହିଁବା କ୍ଷଣି।
ତେଳ। କମ୍ବୁଜିତ କଣ୍ଠିରେ
ଜମ୍ବୁ ନଦବରନୀ।
କମ୍ବୁଜିତ କଣ୍ଠିରେ।
କଣ କରୁଛନ୍ତି? ସେ ନାଗରଙ୍ଗ ନୁହେଁ ତୁଳ।
ମାନେ ନାରଙ୍ଗ।
ନାରଙ୍ଗ ଦୁଇଟି।
ନାରଙ୍ଗ ଦୁଇଟି ଯଦି ରଖିବା, ତାହେଲେ ୟା ସହିତ ସମାନ ହବନି।
ହଁ ହଁ ହଁ
କାହିଁକି? ଇଏ ଭାରି ସୁନ୍ଦର। କେନ୍ଦୁ କପିତ କି ପିଉଷ ଫଳ ଘୋଡ଼ାଇଛି ଚେଳ।
ପାକଲା ଠିକ।
କି କେନ୍ଦୁ ଦୁଇଟି କି? ଆଁ? କିଏ ବା ମଣ୍ଡା ପିଠା ଦୁଇଟା କି?
ଓହୋ ହୋ।
କି କଦଳୀ ଭଣ୍ଡା ଦୁଇଟି କି?
ହଁ ହଁ
ଆଁ? ଏ ବିଚାର କରୁ କରୁ ସେ ବାଳି ରାଜା ଧୀରେ ଧୀରେ ସେ ପାଶକୁ ଯାଇ ଛିଡା ହୋଇଛି। ବାଳି ଉପରେ ନଜର ପଡିଗଲା। ଏ ଋଷି କନ୍ୟା ମାନେ ଦେଖିଦେଲେ, ବାଳି ରାଜା ଛିଡା ହେଇଛନ୍ତି, ମହାବୀର ପୁରୁଷ ପରି ଦିଶୁଛନ୍ତି। ଆଁ? ସିଏ ତ ପ୍ରକୃତରେ ରଜା ନା?
ହଁ ହଁ ଆଚ୍ଛା।
ରଜା ମାନଙ୍କର ରୂପ। ହେ? ସେ ରୂପ ଦେଖିଲା ମାତ୍ରେ ଯିଏ ହେଲେ ମୋହ ହେଇଯିବେ।
ବୀର ରୂପ। ହଁ ହଁ ନିଶ୍ଚୟ।
ହେଲେ ଏ ଋଷି କନ୍ୟା ମାନେ କଥାବାର୍ତ୍ତା ହେଲେ।
କଣ ବୋଲି?
ଆଗୋ ଜେମା, ଦେଖ କି ବିଚିତ୍ର କଥା।
ହଁ ହଁ ହଁ
ଇଏ ଜଣେ ପୁରୁଷ ତୁମକୁ ଦେଖୁଛି। ସତେ କି ଆଜି ତୋର ଭାଗ୍ୟ ଖୋଲିଗଲା। ସେ ବାଳି ରାଜା ଧୀରେ ଧୀରେ ସେ ପାଶକୁ ଯାଇ ଛିଡା ହୋଇଛି। ବାଳି ଉପରେ ନଜର ପଡିଗଲା। ଏ ଋଷି କନ୍ୟା ମାନେ ଦେଖିଦେଲେ, ବାଳି ରାଜା ଛିଡା ହେଇଛନ୍ତି, ମହାବୀର ପୁରୁଷ ପରି ଦିଶୁଛନ୍ତି। ସିଏ ତ ପ୍ରକୃତରେ ରଜା ନା?
ହଁ ହଁ ଆଚ୍ଛା।
ରଜା ମାନଙ୍କର ରୂପ। ହେ? ସେ ରୂପ ଦେଖିଲା ମାତ୍ରେ ଯିଏ ହେଲେ ମୋହ ହେଇଯିବେ।
ବୀର ରୂପ। ହଁ ହଁ ନିଶ୍ଚୟ।
ହେଲେ ଏ ଋଷି କନ୍ୟା ମାନେ କଥାବାର୍ତ୍ତା ହେଲେ।
କଣ ବୋଲି?
ଆଗୋ ଜେମା, ଦେଖ କି ବିଚିତ୍ର କଥା।
ହଁ ହଁ ହଁ
ଇଏ ଜଣେ ପୁରୁଷ ତୁମକୁ ଦେଖୁଛି। ସତେ କି ଆଜି ତୋର ଭାଗ୍ୟ ଖୋଲିଗଲା। ଆଉ ଜଣେ ସଖୀ ତହୁଁ ନାହିଁ ନାହିଁ କଲା, କିଏ ବା ଯମ ଦେବ ଆସିଛି ବୋଇଲା, ଯମ ଆସିଛି ଆଲୋ ନେବାକୁ ସଙ୍ଗର, ଆମ୍ଭଙ୍କୁ ନେଇଯିବ ଲୋ ତାର ସ୍ୱର୍ଗପୁର। ଆଉ ଜଣେ ନାରୀ ତହୁଁ ନାହିଁ ନାହିଁ କଲା, ଯମ କାହିଁ ହେବ ଲୋ ହେବ କି ବୋଇଲା, ମଇଁଷି ତେବେ ତାର ପାଶେ ରହିଥାନ୍ତା, ନିଶ୍ଚୟ ଯମଦେବ ଅବଶ୍ୟ ହୁଅନ୍ତା।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଆଉ ଜଣେ ନାରୀ ତହୁଁ କହିଲା ବୁଝାଇ, ସ୍ୱର୍ଗରୁ ଆସିଛନ୍ତି ମଘବାନ ଇନ୍ଦ୍ର ଆସିଛନ୍ତି ଲୋ ନେବାକୁ ସଙ୍ଗ, ସଚି ସହିତ ରାଣୀ କରିବେ ତାହା। ଆଉ ଜଣେ ନାରୀ ତହୁଁ ନାହିଁ ନାହିଁ କଲା, ଐରାବତ ହାତୀଟା କାହିଁ ଲୋ ବୋଇଲା।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ଆରତ ଭଞ୍ଜନ ପତିତ ପାବନ।
ଇଏ କୋ ପ୍ରକାର ସବୁ କଥାବାର୍ତ୍ତା ହେଲେ ଆଉ ହେଲେ ଏ ନାରୀମାନେ ବିଚାର କଲେ।
ଭାଷଣ କଲେ।
ବାଳି ରାଜା ପାଖରେ ପହଞ୍ଚିଲେ। କହିଲେ, ହେ ବୀର, ହେ ରସିକ ଶେଖର, ଆପଣଙ୍କର ପରିଚୟ କହନ୍ତୁ।
ଆଚ୍ଛା ଆଚ୍ଛା ହଁ ହଁ
ଏଠାକୁ କାହିଁକି ଆସିଲେ? ଏଇଟା ତ କେବଳ ନାରୀଙ୍କର ମେଳ, ଏ ପାଶକୁ ଆସିବାର କିଛି କାରଣ ନାହିଁ।
ନାହିଁ ନାହିଁ।
ବାଳି ରାଜା କହୁଛନ୍ତି।
କଣ କହିଲେ?
କହିଲେ, ଗୋ କାମିନୀ ମାନେ, ମୁଁ କହିବା କଥା ଧ୍ୟାନ ଦିଅ।
ହଁ ହଁ
କିଷ୍କିନ୍ଧ୍ୟା କଟକର ରାଜା ମୁଁ ବାଳି। ବାଳି ରାଜା, ତୋ ଜେମାକୁ ଯେତେବେଳେ ଦେଖିଲି, ମୋର ମନ ସେଥିରେ ଜଡୀଭୂତ ହୋଇଯାଇଛି, ଆଗ ନାରୀ ମାନେ, ଭାଗ୍ୟରେ ଯଦି ଥିବ ତୁମ ଜେମାର, ତାହେଲେ ମୋର ଅଙ୍କମଣ୍ଡଳରେ ବିରାଜମାନ ହବ।
ବଳି ଯାଇଛି। ହଁ ହଁ
ମୁଁ ରାଜା ବାଳି ତାକୁ ସଙ୍ଗରେ ନେଇ ପାଟରାଣୀ କରି ରଖିବି।
ସେ ରାଣୀ କରି ଠିକ।
ଯେମିତି କହିଛନ୍ତି, ଏମନ ଭାବୁଥାଏ ଯାହା କାଳେ ପ୍ରାପତ ହେବ ତାହା।
ତାହା।
ଦେଖ, ନାରୀ କଥା ତ, ନାରୀ ସହିତ ନାରୀ, ନାରୀଙ୍କର କଥା ନାରୀ ଏକା ବୁଝିବ।
ହଁ ହଁ ହଁ
ଯାଇକି ଠିକ ସେ ଜେମାକୁ ଏ କଥା କହିଲେ। ଧୀରେ ଧୀରେ ଜେମାକୁ ପାଶକୁ ଆଣିଲେ।
ହଁ ହଁ
ପାଶକୁ ଆଣି କଣ କରିଛନ୍ତି?
ଆହା।
ଦରହାସରେ ଅପାଙ୍ଗେ ମୁଖକୁ ଅନାଇଲା। ଆଜି ଠାରୁ ଏ ଜୀବନ ଦେଲି ହେ ବୋଇଲା। ଦେଖ, ସ୍ୱଭାବେ ନାରୀ ଜନ୍ମ କଥା ତ।
ହୁଁ ହୁଁ
ଧୀରେ ଧୀରେ ସକଳ ନାରୀ ମାନେ ଯାଇ ସବୁ ପୁଷ୍ପ ସଂଗ୍ରହ କଲେ, ଗୋଟେ ମାଳାଟିଏ ତୈୟାର କଲେ।
ଫୁଲ ଉଦ୍ୟାନରୁ ଫୁଲ ଉଦ୍ୟାନ ତୋଳି ଆଣି ଗୋଟେ ହଁ ହଁ
ସେଇ ମାଳାଟି ଜେମାର ହସ୍ତରେ ଦେଲେ। ସେହି ମାଳାକୁ ନେଇଣ ଗଳେ ଲମ୍ବାଇଲା। ବାଳି ରାଜା ଗଳାରେ ହେ ମାଳଟିକୁ ଦେଲା। ଯେତେବେଳେ ମାଳାଟିକୁ ଦେଇ ଦେଇଛି, ନିଜର ଦେହଦାନ କରି ବୋଲି ଯେତେବେଳେ କହିଦେଇଛି, ବାଳିରାଜାଙ୍କ ଆନନ୍ଦ କହିବାକୁ ନାହିଁ।
ହଁ ହଁ ଖୁସି ଭାରି ଖୁସି।
କହିଲା, ସଖୀ, କଣ କହିବି?
ଆଚ୍ଛା।
ଆଜି ମୋ ଭାଗ୍ୟରେ ଥିଲା ଗୋ ସଖୀ ତୋତେ ପାଇବା ପାଇଁ।
ହଁ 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 ହଁ
ଭାଇ, ସବୁଦିନେ ଏ ବାଳି ରାଜା ବନ ଉଦ୍ୟାନରେ, ବନ ବିହାରରେ ଆସିଲେ କୁଆଡେ ବୁଲି ବୁଲି ଆସୁଥାଏ।
ହଁ ହଁ
ଠିକ ଏ ଜେମାମଣି ପାସରେ ପହଞ୍ଚୁଥାଏ।
ଠିକ ଠିକ।
ଚାଟୁ ବଚନ ତାକୁ କହୁଥାଏ।
ଆଚ୍ଛା।
କହିଲା, ପ୍ରାଣ ସହିରେ।
ହଁ ହଁ
ଆଁ? କହିଲା, ସଖୀ।
ସଖୀରେ।
କହିଲା, ଫିଟା ଯନ୍ତ୍ର କିଳିଣୀ ମହି ମହିଳା ମଣି।
ଫିଟା ଯନ୍ତ୍ର କିଳଣି
ମହି ମହିଳା ମଣି।
ଫିଟା ଯନ୍ତ୍ର କିଳଣି।
ଟେକି ପାଦ ଯୁଗ ଭୋଗ କରି ଭୋଗ ଭୋଗ ନାଶି ଭୋଗ ରଖିବି ଜାଣି।
ଫିଟା ଯନ୍ତ୍ର କିଳଣି
ମହି ମହିଳା ମଣି।
ଫିଟା ଯନ୍ତ୍ର କିଳଣି।
ବେଲ ପତ୍ର କର ଚଢାଇବି ମୋର ଚୁମ୍ବ ଚନ୍ଦ୍ର ଚନ୍ଦନରେ ମଣ୍ଡଣୀ, ଚୁମ୍ବ ଚନ୍ଦ୍ର ଚନ୍ଦନରେ ମଣ୍ଡଣୀ। କରିଣ ଏ ବର ଦେଲେ ସିଉକାର, ଫିଟାଇବି ନିବି ବନ୍ଧନ ଟାଣି।
ଫିଟା ଯନ୍ତ୍ର କିଳଣି
ମହି ମହିଳା ମଣି।
ଫିଟା ଯନ୍ତ୍ର କିଳଣି।
ଭାଇ, ଏଇପରି ଦୁଇ ଜଣ କ୍ରୀଡ଼ାଳାପ ସବୁଦିନେ କଲେ।
ଚାଲିଲା ତାଙ୍କର।
ଏ ମର୍ମ କଥା ଆଉ କିଏ ଜାଣିବାକୁ ନାହିଁ। ମନ୍ଦ ଉଦରୀ ମଧ୍ୟ ଜାଣିପାରୁନାହାନ୍ତି।
ନା ନା।
ଏମିତିକା ଦିନ ପରେ ଦିନ ଗଡି ଗଡି ଚାଲିଛି। ପ୍ରେମ ଲାଳସା କଥା ତ ବନ ମଧ୍ୟର କଥା।
ହଁ ହଁ ଆଚ୍ଛା।
କେ ପ୍ରୀତି ଆଳାପ ହଉ ହଉ ଦେଖ କି ଦୈବର କି ଲୀଳା।
ହଁ ହଁ
ଏ ଯୋଉ ବେଙ୍ଗବତୀ କନ୍ୟା ଗର୍ଭରେ ସନ୍ତାନ ରହିଗଲା।
ହଁ ହଁ ଓହୋ, ଗର୍ଭସ୍ଥାୟୀ ଅଛି।
ଗର୍ଭସ୍ଥିତ ହୋଇଗଲା।
ଠିକ ଠିକ।
ଗର୍ଭସ୍ଥିତ ହୋଇଛି।
ହଁ ହଁ
ଏ ବାଳି ରାଜା ସବୁଦିନ ଯିବା ଆସିବା ହଉଛନ୍ତି। ହେଲେ ବେଳକୁ ବେଳ ବେଳକୁ ବେଳ ଗର୍ଭ ସିଆଡେ ବଢି ବଢି ଚାଲିଛି।
ହଁ ହଁ
ପୁରୁଷ ଜାତି ତ ଭଁର ଜାତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଆଉ କିଷ୍କିନ୍ଧ୍ୟା କଟକ ରହିଗଲେ।
ହଁ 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 ହେଲା ରାଜା
ଆଉ ଆସିଲେନି। ସେ ଗର୍ଭ ବଢି ବଢି ଚାଲିଛି।
ହଁ ହଁ
ହେଲେ ଜେମା ରହିଛି। ବାଳି ରାଜା ଆସି ମତେ ନେବେ, ବାଳି ରାଜା ବିବାହ ହେବେ।
ହଁ ହଁ
କିନ୍ତୁ ଲଜ୍ଜାକର କଥା, ଗୁପ୍ତ ପ୍ରେମ ହୋଇଛି।
ଆଚ୍ଛା ଆଚ୍ଛା।
ଏ କଥା
ହଁ, କେହି ଜାଣି ନାହାନ୍ତି।
ବାପାଙ୍କୁ କହିବାକୁ ବି ସାଧ୍ୟ ନାହିଁ।
ଲଜା ଲାଗୁଛି।
ସିଆଡେ ଗର୍ଭ ବଢି ବଢି ଚାଲିଛି।
ହଁ ହଁ
ଇଆଡେ ବାଳି ରାଜା ଆଉ କିଷ୍କିନ୍ଧ୍ୟା କଟକରୁ ଆସିବାକୁ ନାହିଁ।
ଆଚ୍ଛା, ତାଙ୍କର ମନେ ପଡୁ।
ହେଲେ ଏ କଥା କାହିଁକି ମନ୍ଦ ଉଦରି ଜାଣିବେ?
ହଁ ହଁ ହଁ
ଝିଅର ଯୁବା ବୟସ ଦେଖିଣ ସେ ମୁନି, ମନ ମଧ୍ୟେ ବିଚାର ଯେ କରିଲେ କପୁଣି। ଯୁବା ବୟସ ହୋଇଲା ଜେମାକୁ ଆମ୍ଭର, ଉପଯୁକ୍ତ ବର ଖୋଜି ଅର୍ପିବା ହସ୍ତର। ଉପଯୁକ୍ତ ଜୁଆଇଁ ପିଲାଟିଏ ଖୋଜିବା, ଝିଅକୁ ଦାନ କରିଦେବା।
ବାହାଘର କରିଦବା, ଆଚ୍ଛା ଆଚ୍ଛା।
ଭାଇ, ଝିଅ ଦାନ ଦେଖ, ଜୀବନରେ ଯଦି ଥିବ ତାହେଲେ 5 ଗୋଟି ଦାନ କରିବ।
ହଁ ହଁ, ମହାପୁଣ୍ୟ। ହଁ ହଁ କଣ?
5 ଗୋଟି ଦାନ ଯଦି କରିଥିବ ତାହେଲେ ନିଶ୍ଚିତ ଭାବରେ ଏ ଜୀବନ ମୁକ୍ତି।
ହେଲେ 5 ଗୋଟି ଦାନ କଣ କଣ କହିଲ?
ପ୍ରଥମ ଦାନ ହେଲା ଅନ୍ନ ବସ୍ତ୍ର ଦାନ।
କଣ? ଆଚ୍ଛା।
ଜୀବନରେ ଯଦି ଥିବ ତାହେଲେ ଅନ୍ନ ବସ୍ତ୍ର ଯଦି କାହାକୁ ଦାନ ଦେଇଥିବ ତାହେଲେ ଗୃହ ଶାନ୍ତି, ଏ ରୋଗ ଶାନ୍ତି, ସବୁ କିଛି ହୋଇପାରିବ ଅନ୍ନ ବସ୍ତ୍ର ଦାନରେ।
ହଁ ହଁ ଠିକ, ହଁ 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 ହଁ
ଦ୍ୱିତୀୟ ଦାନ ହେଲା ସୁବର୍ଣ୍ଣ ଦାନ।
ଆଚ୍ଛା ଆଚ୍ଛା।
ଆମ ଭାଗ୍ୟରେ ଯଦି କଣ କିଛି ଗୋଟେ ଥିବ ତାହେଲେ ସୁବର୍ଣ୍ଣ ଟିକେ ଯଦି ଦାନ କରିଥିବା ତାହେଲେ ନିଶ୍ଚିତ ଭାବରେ ମୁକ୍ତି ହୋଇପାରିବ।
କିଛି ନା ନିଶ୍ଚୟ ମୁକ୍ତି ହେବ।
ତୃତୀୟ ଦାନ ହେଲା ଭୂମି ଦାନ।
କଣ? ଆଚ୍ଛା।
ଯଦି ବା ଭୂ ସମ୍ପଦ କିଛି ଥିବ, ଭୂ ସମ୍ପଦ ଟିକେ ଯଦି ଦାନ କରିବା ତାହେଲେ ତାଠୁ ପୁଣ୍ୟ କୋଉଟା ନାହିଁ।
କିଛି ନା କିଛି ହଁ ହଁ ସେ ମଧ୍ୟ ଭୂମି ଦାନ।
ଚତୁର୍ଥ ଦାନ ହେଲା ଗୋଦାନ।
ଆଚ୍ଛା, କଣ? ହଁ ହଁ ହଁ
ଯଦି ବା ଗାଈଟିଏ ଦାନ କରିପାରିଥିବା ତାହେଲେ ତାଠୁ ବଡ ପୁଣ୍ୟ କୋଉଟା ନାହିଁ।
ହଁ ହଁ ଗୋଦାନ ବରଦାନ।
ରହିଛି।
ହଁ।
ସେ ଶେଷରେ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି କନ୍ୟା ରତ୍ନଟିଏ ଯେବେ କରିଦେବ ଦାନ, ଏ ଜଗତରେ ମୁକ୍ତି ପଥ ମିଳିବ ଆସିଣ।
କଣ? ଆହା ହା, ନିଶ୍ଚୟ ହଁ।
ଅଛି। ଏକ ଦୁହିତା ବେଦୀରେ କରିଲେ ଏକ ଦାନ, କୋଟିଏ ଏକ ପୁଣ୍ୟ ବୋଲି ଲେଖିଛି ଶାସ୍ତ୍ରମାନ।
ଆହା, ଶାସ୍ତ୍ରମାନ।
ଗୋଟିଏ ଝିଅକୁ ଦାନ କଲେ କୋଟିଏ ପୁଣ୍ୟ ହେଉଛି। ସେମିତି ଭାଗ୍ୟରେ ଯଦି ଥିବ ତାହେଲେ ଝିଅ ଥିବାର ଅଛି, ଦାନ କରିବାର ଅଛି।
ଆଚ୍ଛା, ଝିଅ ଦାନ।
ଏ ମନ୍ଦ ଉଦରୀ ବିଚାର କଲେ ଝିଅକୁ ଦାନ କରିବା।
ହଁ ହଁ
ଏମନ୍ତ ଭାବିଣ ସେ ମନ୍ଦ ଉଦରୀ, ଦୁଇ ଭାଇ ବସିଣ ବିଚାର କରିଲେ ଥିରି ଥିରି।
ଆହା, ଥିରି।
କେଉଁଠାରୁ ଜୋଇଁ ପିଲା ପାଇବା, କଣ କରିବା, କଣ କରିବା? ଏମିତି ଭାବୁ ଭାବୁ ଦୈବ ଘଟଣା ବାବୁ କେ କରିବ ଆନ, କେଉଁଠାରେ ରହିଲେ ନାରଦ ମହାମୁନି, ବେଳ କାଳ ଜାଣି ହେ ମୁନି ପହଞ୍ଚି ବିପଞ୍ଚି ବାହି ବାହି ନାରଦ ଚଳିଲେ।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ଆରତ ଭଞ୍ଜନ ଘନ ବରନ ଶ୍ୟାମ।
ସେ ତ ନାରଦ।
ଆଚ୍ଛା, ପରମ ଭକ୍ତ।
ସଦାବେଳେ ଗଲାବେଳେ ତୁଣ୍ଡରେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି,
ବୀଣାଙ୍କୁ ବାହି ଭଜନ ଗାଆନ୍ତି।
ଗାଆନ୍ତି। ଡାକିଦେଲେ ଭଗବାନଙ୍କୁ ଟିକେ।
କଣ ବୋଲି ଗାଇଲେ?
କହିଲେ ରେ ମନ, ଏ କହିଲେ ରେ ଭଗବାନଙ୍କର ନାମ ଜପ।
ଆଚ୍ଛା ଆଚ୍ଛା କଣ କଣ?
ଡାକୁଛନ୍ତି ନାରଦ। ମନ ନିରତେ ପଢ ହରି
ନାମକୁ,
ମନ ନିରତେ
ପଢ ହରି ନାମକୁ,
ଯୋ ନାମ ପଢିଲେ ସଂସାରୁ
ତରିବୁ,
ଯୋ ନାମ ପଢିଲେ
ସଂସାରୁ ତରିବୁ,
ଆଡ଼ ହୋଇଯିବ ସମନ
ଦାଢ଼ ହରି ନାମକୁ।
ଏଇପରି ପଢି ପଢି ନାରଦ ଯାଉଛନ୍ତି।
ଆଚ୍ଛା, ନାରଦ
ଠିକ ପହଞ୍ଚି ଗଲେ ମନ୍ଦୋଦରୀ ପାଖରେ।
ଆଚ୍ଛା ଆଚ୍ଛା ହମାନ୍ୟ
ମନ୍ଦୋଦରୀ ଦେଖି ପ୍ରଣିପାତ ହୋଇଣ ପଡ଼ିଲେ ପାଦ ତଳେ। କହିଲେ ହେ ମହାମୁନି, ଆମ ପ୍ରତି ସୁଦୟା ହୁଅନ୍ତୁ।
ଆଚ୍ଛା କଣ କହିଲେ?
ନାରଦ କହିଲେ, ହେ ମନ୍ଦୋଦରୀ, ତୁମେ ତ ତ୍ରିକାଳଜ୍ଞତା, ଆପଣଙ୍କର ମନ ମଧ୍ୟରେ ଚିନ୍ତା ରହିଲା ଭଳି ଲାଗୁଛି।
ହଁ ହଁ ଆଚ୍ଛା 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 ଦେଖାଯାଉଛି।
ବୀର ସବଦନ ଭଳି ଲାଗୁଛି, କଣ ଆପଣ ଚିନ୍ତା କରୁଛନ୍ତି କହନ୍ତୁ।
କହ କହ।
ମନ୍ଦୋଦରୀ କହିଲେ, ହେ ମହାତ୍ମା, କଣ କହିବୁ?
ହଁ, କଣ? ହଁ ହଁ
ଝିଅଟିଏ ରହିଲା ହେ ଯୁବାବର ହୋଇ,
ଜୟ ରାମ ହେ,
ତାହା ପାଇଁ ସୁପାତ୍ର ମିଳି କିଛି ନାହିଁ।
ହରି ରାମ ହେ,
ସୁନ୍ଦର ପୁରୁଷ ଯେବେ ପାଇନଥାନ୍ତୁ,
ଭଜ ରାମ ହେ,
ତା ହସ୍ତରେ ଏ କନ୍ୟାକୁ ଦାନ କରି ଦିଅନ୍ତୁ।
ଭଗବାନ ହେ।
ଯଦି ସୁନ୍ଦର ପୁରୁଷ ମିଳିଥାନ୍ତା, ତାହେଲେ ତା ହସ୍ତରେ ଏ କନ୍ୟାକୁ ଦାନ କରିଥାନ୍ତା।
ହଁ ହଁ ଦାନ କରିଦିଅନ୍ତୁ।
ନାରଦ କହିଲେ ହଉ, କଥା ତ ପଡିଲା।
ହଁ ହଁ
ବର୍ତ୍ତମାନ ସୁନ୍ଦର ପୁରୁଷଟି ଆଲୋଚନା କରିବା।
ହଁ ହଁ ଦେଖିବା।
ଯୋଗଲୟ କଲେ।
ଆଚ୍ଛା ଆଚ୍ଛା
ଯୋଗଲୟ କରି କହିଲେ ମୁଁ ଖୋଜି ଆଣିବି, ମତେ ସମୟ ମାତ୍ର ଦିଅ, ନିଶ୍ଚିତ ଭାବରେ ସୁନ୍ଦର ପୁରୁଷଟି ଆଣିବି।
ହଁ ହଁ କିଛି ସମୟ ହଁ ହଁ ନିଶ୍ଚୟ ଜୋଟାଇ।
ଏ କଥା କହି ନାରଦ ଚାଲି ଯାଇଛନ୍ତି।
ବାଜରେ
ପୁଣି ଭଗବାନଙ୍କର ନାମ ତ ଯୁଆଡେ ଗଲେ ସେ ଉଚ୍ଚାରଣ କରନ୍ତି।
ଫେର ନାମକୁ ରଟିଲେ, କଣ ଗାଇଲେ?
ନାମ ଜପୁଛନ୍ତି। ଭଗବାନଙ୍କ ନାମ ସବୁଦିନ ସେ ଜପମାଳା କରନ୍ତି।
ଆଚ୍ଛା ଆଚ୍ଛା
ଭାଇ, ସେ ଠାକୁରଙ୍କର ନାମ କେବେ ଛାଡନ୍ତି ନାହିଁ।
ହଁ ହଁ ଅଶେଷ ନାମକୁ ଆଗେ ସେ ଗାୟନ କରନ୍ତି।
ହେଲେ ଆରେ ମୂଢ଼ ମନ କେବେ ଜପିବୁ ତୁ ହରି ନାମ, ଆରେ ମୂଢ଼ ମନ, ଧୂଳି ଗଣ୍ଡି କରେ କଲୁ ଘର, ଧବଳ ଚିତାକୁ ଲୟ କର, ଧୂଳି ଗଣ୍ଡି କରେ କଲୁ ଘର, ଧବଳ ଚିତାକୁ ଲୟ କର, ତରକିବୁ ଯେବେ ପାରି ହେବୁ ତେବେ, ତରକିବୁ
ଯେବେ
ପାରି ହେବୁ ତେବେ, କି କରି ପାରିବ ସେ ସମାନ, ଆରେ ମୂଢ଼ ମନ କେବେ ଭଜିବୁ ତୁ
ହରି ନାମ,
ଆରେ ମୂଢ଼ ମନ। ଏହିପରି।
ପଢି ପଢି ନାରଦ
ଚଳିଲେ,
ଶ୍ରୀଲଙ୍କା କଟକରେ ପ୍ରବେଶ ହୋଇ ଗଲା ବେଳ ସମୟକୁ ବୀର ଦଶାନନ ସିଂହାସନେ ବସିଣ ଅଛନ୍ତି ବହନ। ନାରଦଙ୍କୁ ଦେଖିଣ ଆନନ୍ଦ ହୋଇଲେ, ସମାଦର କରିଣ ପାଶୋଟି ଘେନି ଗଲେ, ଦିବ୍ୟ ଆସନ ଦେଇ ବସନ୍ତୁ
ବୋଇଲେ।
ଆଜି କି ସୌଭାଗ୍ୟ ମୋହର
ବୋଇଲେ,
ତୁମ୍ଭର ପାଦରଜ ପଡ଼ିଲା ମୋର ପୁର, ତୁମ୍ଭର ପାଦରଜ ପଡ଼ିଲା ମୋର ପୁର, ସାର୍ଥକ ହୋଇଲା ଆଜି ଏ ଲଙ୍କା ନଗର।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଆରତ ଭଞ୍ଜନ ଘନ ବରନ ଶ୍ୟାମ।